ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ କିଛି କହିବା ପୂର୍ବରୁ ପ୍ରଥମେ ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ।
କିଛି ରଖିବେନି।
ଦେଖନ୍ତୁ, ଯେତେବେଳେ ମହାକାଳପଡ଼ା ବ୍ଲକର ଏଇ ଅବସ୍ଥା, ଲୋକମାନେ ପାନୀୟ ଜଳ ଟିକେ ପାଇପାରୁନାହାନ୍ତି। ବ୍ଲକକୁ ଯେତେବେଳେ ସାଧାରଣ ଲୋକଟିଏ ଯାଉଛି, ଯେଉଁ ଚେୟାରରେ ବସୁଛନ୍ତି, ଚେୟାରର ଭଙ୍ଗା ଅବସ୍ଥା। ତ ୱାସରୁମ୍ ଟିକେ ଯେତେବେଳେ ଆମେ ମହିଳାମାନେ ଯାଉଛୁ, ୱାସରୁମ୍ର କେଉଁ ଅବସ୍ଥା, ବାଲ୍ଟି ଗୋଟେ ବି ନାହିଁ, ପାଣି ଫଙ୍କସନ୍ କରୁନି। ତ ଭାବନ୍ତୁ ଏଠି କେଉଁ ଭଳିଆ ଦୁର୍ନୀତି ଚାଲିଛି ମହାକାଳପଡ଼ା ବ୍ଲକରେ। କାହିଁ କ'ଣ କଣ୍ଟିଜେନ୍ସି ପଇସା ନାହିଁ ଏଠି ଖର୍ଚ୍ଚ କରିବାକୁ? ମହାକାଳପଡ଼ା ସମିତିରେ ଆମେ ବହୁତ ଥର ବାରମ୍ବାର ଏ କୋଶ୍ଚିନ୍ ଆମେ କରିଆସୁଛୁ, କିନ୍ତୁ ତାହାର କୌଣସି ସୁଫଳ ମିଳୁନି। ଯେ ଆମର ବିଡିଓ ଅଛନ୍ତି ରବି ନାରାୟଣ ଆଚାର୍ଯ୍ୟ, ବର୍ତ୍ତମାନ ସେ ଚାରି ଗୋଟି ଚାର୍ଜରେ ଅଛନ୍ତି। ତହସିଲଦାର ବି ଅଛନ୍ତି, ବିଡିଓ ବି ଅଛନ୍ତି, ସବ୍ ରେଜିଷ୍ଟର ଅଫିସର ବି ଅଛନ୍ତି ଏବଂ ମା ରାମଚଣ୍ଡୀ ଟେମ୍ପଲଙ୍କର ଟ୍ରଷ୍ଟି ବି ଅଛନ୍ତି। ଯଦି ଗୋଟାଏ ଲୋକ ଚାରି ଚାରିଟି ଦାୟିତ୍ୱରେ ରହିବ, ତାହେଲେ ବ୍ଲକର ଏଇଭଳିଆ ଅବସ୍ଥା ହିଁ ରହିବ, ତାର କୌଣସି ସୁଧାର ଆସିବନି।